କଟକର ବହୁତ ଗୋଟେ ବହୁତ ଦିନ ହେଇକି 40-50 ବର୍ଷ ହେଇକି ଯୋଉ କଟକର ଡେଭଲପମେଣ୍ଟ ପାଇଁ କାମ କରିଛନ୍ତି ମାନ୍ୟବର ପୂର୍ବ ମନ୍ତ୍ରୀ, ବିଧାୟକ और ସବୁବେଳେ ଯୋଉ ତାଙ୍କର ପ୍ରୟାସ ରହୁଥିଲା କି କେମିତି କଟକକୁ ଆଗକୁ ନେଇଯିବା, ତାଙ୍କର ଆଜି ଦୁଃଖଦ ନିଧନ ହେଇଯାଇଛି। ପ୍ରଥମ ତ ଜିଲ୍ଲା ପ୍ରଶାସନ ତରଫରୁ और ରାଜ୍ୟ ସରକାର ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେକେଣ୍ଡଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି, ନିର୍ଦ୍ଦେଶ ଦେଇଛି କି ମାନ୍ୟବର ସମୀର ଦେଙ୍କର जो ବି ଲାଷ୍ଟ ରାଇଟ୍ସ ହେବ ସେଟାକୁ ଷ୍ଟେଟ୍ ଅନର୍ସରେ ହେବ। ତ ଆମେ ତାଙ୍କର ଫ୍ୟାମିଲି ସହିତ ଡିସ୍କସ୍ କରିକି ଏମିତି ଡିସାଇଡ୍ କରିଛୁ କି ଏବେ ତାଙ୍କର ଯୋଉ ସିଡିଏରେ ଘର ଅଛି ସେଠି ଷ୍ଟେଟ୍ ଅନର୍ସ ଦିଆଯିବ, ଗାର୍ଡ ଅଫ୍ ଅନର ଦିଆଯିବ। ତାପରେ ସେଟା ଏକ ଆଧା ଘଣ୍ଟା ଭିତରେ ଦିଆଯିବ, ଡିସିପି ଆରେଞ୍ଜ କରୁଛନ୍ତି, ଇମିଡିଏଟଲି ଦିଆଯିବ। ମୁଁ କହୁଛି। ତାପରେ ଭୁବନେଶ୍ୱରରେ ସମସ୍ତଙ୍କ ଯେହେତୁ ସେ ପୂର୍ବତନ ମାନ୍ୟବର ମନ୍ତ୍ରୀ, ପୂର୍ବତନ ବିଧାନସଭା ସଦସ୍ୟ ଅଛନ୍ତି, ତ ସେଥିପାଇଁ ବିଧାନସଭାରେ और ତାଙ୍କର ଯୋଉ ଫ୍ୟାମିଲି ମେମ୍ବର୍ସ କହୁଛନ୍ତି କି ତାଙ୍କର ଯୋଉ ପାର୍ଟି ଅଫିସରେ ବି ଲୋକ ତାଙ୍କର ଇଏ କରିବାକୁ ଚାହୁଁଛନ୍ତି, ସେଠି ଯିବେ। ତାପରେ ଏଠି ଆସିକି କଟକର ଯୋଉ ଲୋକ ତାଙ୍କର ପୁଣି ଦର୍ଶନ କରିବାକୁ ଚାହୁଁଛନ୍ତି, ଯୋଉ ଯୋଉ ଜାଗାରେ ତାଙ୍କର ବହୁତ ଅବଦାନ ଅଛି, ପୁରା କଟକରେ ଅଛି, ବଟ୍ ଯୋଉ ଜାଗାରେ ଅଧିକ ନିମସାହି ଅଛି ୟା ଅନ୍ୟାନ୍ୟ ଜାଗା ଅଛି, ସେଠି କିଛି କ୍ଷଣ ପାଇଁ ତାଙ୍କୁ ରଖାଯିବ, ସୋ that ସବୁ ଲୋକ ଯୋଉ ତାଙ୍କୁ ଭଲ ପାଉଥିଲେ ସେ ସମସ୍ତେ ତାଙ୍କର ଦର୍ଶନ କରିପାରିବେ। और ତାପରେ ଆମର ଏଠି ଖାନନଗରରେ ଯୋଉ ଆମର ମଶାନ ଅଛି ସେଠି ତାଙ୍କର ଲାଷ୍ଟ ହେବ, ସେଠି ବି ଆମେ ଷ୍ଟେଟର ସବୁ ରିପ୍ରେଜେଣ୍ଟେଟିଭ ପ୍ରେଜେଣ୍ଟ ରହିବେ। ଆଜି ହେବ ଏମିତି ନିଷ୍ପତ୍ତି ତାଙ୍କର ଯୋଉ ଫ୍ୟାମିଲି ମେମ୍ବର୍ସ और ଯୋଉ ତାଙ୍କର ଫ୍ରେଣ୍ଡସ୍ ଅଛନ୍ତି ସେ ନେଇଛନ୍ତି।